ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ରହିବ ତାହା ସ୍ପଷ୍ଟ ହୋଇପାରୁନି। ଯଦି ଆମେ ଦେଖିବା, ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ଏମିତି କିଛି ଇସାରା ଦେଉଛନ୍ତି, ଏନଡିଏ ମେଣ୍ଟ, ବିରୋଧୀ ମେଣ୍ଟ ସହିତ ବର୍ତ୍ତମାନ ପାଇଁ ବିଜେଡି ଯୋଡ଼ି ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଏକଥା କହିବାର କାରଣ, ଡିଲିମିଟେସନକୁ ନେଇ ଦେଶର ରାଜନୀତି ଚର୍ଚ୍ଚାରେ ଥିବାବେଳେ ଷ୍ଟାଲିନ ଯେଉଁ ବୈଠକ ଡାକିଛନ୍ତି ଚେନ୍ନାଇରେ, ସେଠାରେ ବିଜେଡିକୁ ମଧ୍ୟ ନିମନ୍ତ୍ରଣ ହୋଇଥିଲା, କଂଗ୍ରେସକୁ ମଧ୍ୟ ନିମନ୍ତ୍ରଣ ହୋଇଥିଲା। ରାଜ୍ୟରେ ବିଜେଡି ନବୀନ ପଟ୍ଟନାୟକ ସିଧାସଳଖ ଯାଇନଥିବେ ମଧ୍ୟ ଦୁଇ ଜଣ ପ୍ରତିନିଧି ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଚେନ୍ନାଇ ପଠାଇଛନ୍ତି। ସେପଟେ ଭକ୍ତ ଦାସ ମଧ୍ୟ ଚେନ୍ନାଇ ଗସ୍ତରେ ଅଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରିବ, ନବୀନ ସିଧାସଳଖ ନହେଲେ ମଧ୍ୟ କେଉଁଠି ନା କେଉଁଠି ଏନଡିଏ ମେଣ୍ଟର ବିରୋଧୀ ମେଣ୍ଟ ସହିତ ଯୋଡ଼ି ହେବାକୁ ଯାଉଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଡିଲିମିଟେସନକୁ ନେଇ ଯେତେବେଳେ ରାଜ୍ୟ ରାଜନୀତି, ଦେଶର ରାଜନୀତି ଚର୍ଚ୍ଚାରେ ରହିଛି ଆଉ ନବୀନ ନିଜ ଦୁଇ ପ୍ରତିନିଧିଙ୍କୁ ଚେନ୍ନାଇ ପଠାଇଛନ୍ତି, କେମିତି ଦେଖୁଛନ୍ତି ଏ ପ୍ରୋସେସକୁ?
ଦେଖନ୍ତୁ, ଆମେ ଯଦି ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଡିଲିମିଟେସନ ଉପରେ ତାଙ୍କର ଆଭିମୁଖ୍ୟ ଯାହା ରହିଛି, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ଆମକୁ ସମ୍ୟକରେ ବିଜୁ ଜନତା ଦଳର ଜନ୍ମଠାରୁ ଏପର୍ଯ୍ୟନ୍ତ ମାନେ ଯେଉଁ ଆକ୍ଟିଭିଟି ରହିଛି, ତା ଉପରେ ଟିକେ ଆଲୋଚନା କରିବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ଜନ୍ମ ନେଇଥିଲା ଆଣ୍ଟି କଂଗ୍ରେସ ସେଣ୍ଟିମେଣ୍ଟରୁ। କଂଗ୍ରେସ ବିରୋଧରେ ବିଷୋଦ୍ଗାର କରିକିରି, ଜନତା ଦଳକୁ ବିଭାଜନ କରିକିରି ଆପଣଙ୍କର ବିଜୁ ଜନତା ଦଳର ସୃଷ୍ଟି ହେଇଥିଲା ଏବଂ ତତ୍କାଳୀନ କଂଗ୍ରେସର ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏବଂ ଜନ୍ମଠାରୁ 2009 ପର୍ଯ୍ୟନ୍ତ ଆଇଡିଓଲୋଜିକାଲି ଏବଂ ଫଙ୍କସନାଲି, ବିଚାରଧାରାରେ ଏବଂ କାର୍ଯ୍ୟଧାରାରେ ଆମେ କହିବା ବିଜୁ ଜନତା ଦଳ ଏବଂ ବିଜେପି ଗୋଟେ ସମ ରାସ୍ତାର ବା ସମ ପଥର ଯାତ୍ରୀ ଥିଲେ। ତ ତାପରେ 2009ରୁ ଏମାନଙ୍କ ଭିତରେ ଆପଣଙ୍କର ବିଭାଜନ ହେଲା ବା ଏମାନେ ପୃଥକ ପୃଥକ ହେଲେ, କିନ୍ତୁ ବୈଚାରିକ ଦୃଷ୍ଟିରୁ ବହୁ ସମୟରେ ଏମାନଙ୍କ ଭିତରେ ସାମଞ୍ଜସ୍ୟ ସମ୍ମେଳ ରହିଥିଲା, ଯାହାର ନିଦର୍ଶନ ପ୍ରଦର୍ଶନ ଆମେ ଦେଖୁଥିଲେ ଯେ ଯେତେବେଳେ ଆପଣଙ୍କର ଲୋକସଭା ନିର୍ବାଚନ, ଆପଣଙ୍କର ଲୋକସଭାର ବାଚସ୍ପତି ନିର୍ବାଚନ ହଉ, ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ ବା ଆପଣଙ୍କର ରାଜ୍ୟସଭା ସଦସ୍ୟମାନଙ୍କର ନିର୍ବାଚନ ହଉ, ସେଥିରେ ବିଜୁ ଜନତା ଦଳ ବିଜେପିର ସଦସ୍ୟମାନଙ୍କୁ ବା ବିଜେପି ସମର୍ଥିତ ସଦସ୍ୟମାନଙ୍କୁ ଅକୁଣ୍ଠିତ ଭାବରେ ସାହାଯ୍ୟ କରୁଥିଲା, ସମର୍ଥନ କରୁଥିଲା। ଏବଂ ଯଦି ତ ସେମାନେ ବିଭିନ୍ନ ନିର୍ବାଚନରେ ପରସ୍ପରର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇକିରି ଲଢ଼ୁଥିଲେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, କିନ୍ତୁ ସବୁବେଳେ ସିଧାସଳଖ ଗୋଟେ ନ୍ୟାସନାଲ ଲେବୁଲରେ ସିଧାସଳଖ ତାଙ୍କ ବିରୁଦ୍ଧରେ ଯାଉନଥିଲା ବିଜୁ ଜନତା ଦଳ। ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ବିଜୁ ଜନତା ଦଳ ଡିଲିମିଟେସନ ଇସ୍ୟୁରେ ଆପଣଙ୍କର ସିଧାସଳଖ ଭାରତୀୟ ଜନତା ପାର୍ଟିର ଆଣ୍ଟି ଫ୍ରଣ୍ଟରେ ଜଏନ୍ କରିଛି। ଅର୍ଥାତ୍ ଏମ୍ କେ ଷ୍ଟାଲିନ ଡିଏମକେର ଯେଉଁ ବର୍ତ୍ତମାନ ଆଣ୍ଟି ବିଜେପି ଫ୍ରଣ୍ଟ ତିଆରି କରିଛନ୍ତି, ସାମୁଖ୍ୟ ତିଆରି କରିଛନ୍ତି, ବର୍ତ୍ତମାନ ଅମର ପଟ୍ଟନାୟକ ଏବଂ ଆପଣଙ୍କର ସଞ୍ଜୟ ଦାସବର୍ମା ସେଠିକୁ ଯିବା ଅର୍ଥ ନବୀନ ପଟ୍ଟନାୟକଙ୍କ ସମ୍ମତିରେ ସେମାନେ ସେଠିକି ଯାଇଛନ୍ତି ଏବଂ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ସିଧାସଳଖ ଆଣ୍ଟି ବିଜେପି ଫ୍ରଣ୍ଟର ଏକ ସଦସ୍ୟ ହେଇଛନ୍ତି। ତ ଆମେ ଏଇଠି କହି ରଖିବା ଯେ ରାଜନୀତିରେ ସବୁବେଳେ ଆପଣ ଯେତେବେଳେ ହଟକିକିରି କିଛି ଗୋଟେ ନିଜର ପୋଶ୍ଚରିଂ, ନିଜର ଠାଣି ମାଣି ଆପଣ ରଖନ୍ତି, ସେତେବେଳେ ଆପଣଙ୍କର ସ୍ଥିତି ବଜାୟ ରୁହେ। ନବୀନ ପଟ୍ଟନାୟକ ବର୍ତ୍ତମାନ ନ୍ୟୁ ରିଆଲିଟି ବୁଝି ସାରିଛନ୍ତି, ଯଦି ପରିବର୍ତ୍ତିତ ରାଜନୈତିକ ଲ୍ୟାଣ୍ଡସ୍କେପ୍ ଓଡ଼ିଶାର ଯାହା ଅଛି, ସେଠି ସେ ଯଦି ନିଜର ଏକ ଭିନ୍ନ ଚରିତ୍ର ନ ଦେଖାନ୍ତି, ଚରିତ୍ର ପ୍ରଦର୍ଶନ ନ କରନ୍ତି, ଭାବମୂର୍ତ୍ତି ପ୍ରଦର୍ଶନ ନ କରନ୍ତି, ତାହେଲେ ତାଙ୍କ ଦଳ ୱିକ୍ ବୋଲି ପ୍ରମାଣିତ ହେବ ଏବଂ ସିଏ ଆପଣଙ୍କର ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିଜକୁ ଉପସ୍ଥାପିତ କରିପାରିବେ ନାହିଁ। ଏଇ କଥା ସେ ଅନୁମାନ କରୁଛନ୍ତି, କାରଣ Congress is now vying to take the place of BJD in Odisha. ତେଣୁକରି ସିଏ ଚାହୁଁଛନ୍ତି ଯେ ଆଣ୍ଟି ବିଜେପି ବ୍ଲକର ସିଏ ଗୋଟେ ସଦସ୍ୟ ହେଇକିରି ନିଜର ଆଣ୍ଟି ବିଜେପି ଭାବମୂର୍ତ୍ତି ବଜାୟ ରଖିପାରିବେ ବୋଲି ସେ ଭାବୁଛନ୍ତି। ସେ ଦୃଷ୍ଟିରୁ ଏ ଦୁଇ ନେତାଙ୍କୁ ସେ ପଠେଇଛନ୍ତି।
ନା, ଯଦି ଆମେ ଦେଖିବା ସାର୍, ଯୋଉ ଚର୍ଚ୍ଚା ହଉଥିଲା ବିଜେଡି କଂଗ୍ରେସ ରାଜ୍ୟରେ ଏକ ହୋଇଯିବେ, ମିଶିଯିବେ, ଏଇ ଯୋଉ ଦୁଇ ପ୍ରତିନିଧି ଚେନ୍ନାଇ ଯିବା ପରେ ଗୋଟେ ମେସେଜ ଯିବ ରାଜ୍ୟବାସୀଙ୍କ ପାଖକୁ କି ଏଇ ଯୋଉ ଚର୍ଚ୍ଚା କୋଉଠି ନା କୋଉଠି ଟିକେ ସତ୍ୟତା ରହିଛି?
ନାଇଁ, ଦେଖନ୍ତୁ, ଏଠି ଆଣ୍ଟି ଯୋଉଟାକ ଆପଣଙ୍କର ଡିଏମକେ ଯୋଉ ଡାକିଛି, ସେଟା anti BJP front led by DMK, not led by Congress. Congress ସେଠି ତାର ଗୋଟେ ପାର୍ଟ ହବାକୁ ଯାଉଛି। ସମ୍ପୂର୍ଣ୍ଣ କଂଗ୍ରେସ ଏ ନେଇକରି ତାର ସ୍ପଷ୍ଟତା କରିନାହିଁ। ସେଠି ବିଗ୍ ପାର୍ଟନର ହେଉଛି ଆପଣଙ୍କର ଡିଏମକେ। ତ ଏଠି ରାଜ୍ୟରେ ଆପଣ ଯଦି ଦେଖିବେ, ରାଜ୍ୟରେ ଆପଣଙ୍କର ବିଜେଡି ଏବଂ କଂଗ୍ରେସ ସେମାନେ ଏପର୍ଯ୍ୟନ୍ତ ଆପଣ ଯଦି ବିଧାନସଭା କାର୍ଯ୍ୟକାରିତା ଦେଖିବେ, ତାହେଲେ ଗତ ଦୁଇଟି ଯୋଉ ସେସନ ଥିଲା, ସେଠି ସେମାନେ ପ୍ରାୟତଃ ଜଣେ ପ୍ରସଙ୍ଗ ଉଠେଇଥିଲା, ଆଉ ଜଣେ ସମର୍ଥନ କରୁଥିଲା। ଏଥର ବିଧାନସଭା ଦେଖିବେ, କେହି କାହାକୁ ସମର୍ଥନ କରୁନାହାନ୍ତି, ନିଜର ନିଜର ଅଲଗା ଅଲଗା ପୋଶ୍ଚରିଂ ନେଉଛନ୍ତି। ତ ଜାତୀୟ ସ୍ତରରେ ମାନେ ସେମିତି କଂଗ୍ରେସ ସହିତ କିଛି ମେଣ୍ଟ ନାହିଁ ବିଜେଡିର। ବର୍ତ୍ତମାନ ଯଦି ମେଣ୍ଟ କରିବ ବିଜେଡି ସହିତ ବା ଗୋଟେ ଭାବଗତ ବା ବୈଚାରିକ ସମ୍ପର୍କ ରଖିବ, ତାହେଲେ ବିଜେଡିକୁ ମାନେ କ୍ଷତି ସହିବାକୁ ପଡ଼ିବ ଏବଂ କଂଗ୍ରେସକୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ। ତେଣୁକରି ସେଇ ଦୁଇ ପ୍ରମୁଖ ବିରୋଧୀ ଦଳ, they have understood, realize the new realities in Odisha. ତେଣୁକରି ସେମାନେ ବର୍ତ୍ତମାନ ଭିନ୍ନ ପଥର ଯାତ୍ରୀ ହେଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।